କିନ୍ତୁ ଏ 100 ଦିନ ଭିତରେ ସରକାର ଆଳୁ ପିଆଜର ଦାମକୁ କଣ୍ଟ୍ରୋଲ କରିପାରିଲେ ନାହିଁ। 25 ଟଙ୍କାରୁ 35 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଡାଲିର ଦାମ ମଧ୍ୟ ବଢ଼ିଛି। ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟର ଦରଦାମ ବୃଦ୍ଧି ଘଟିଲା, ରାଜ୍ୟ ସରକାର ଦରଦାମକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଯଦି ଅଧା ଦିନ ଖାଇବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ତାହେଲେ ରାଜ୍ୟରେ ସରକାର କରିବ କ'ଣ? ତେଣୁ ଇଏ ଯେଉଁ ପଇସା ନେଇ ନିର୍ବାଚନ ଲଢ଼ିଥିଲେ, ତେଣୁ ସେଇଟା ଆପଣମାନଙ୍କ ପାଖରୁ ଆଦାୟ ହେଉଛି। ଏଥିରେ ଚିନ୍ତା କରିବାର କିଛି ନାହିଁ। 100 ଦିନର ସରକାର ପୁରୀରେ ଯାଇ ନିଜର 100 ଦିନର ଚିଠା ବାଣ୍ଟିଲେ, କିନ୍ତୁ ଏ 100 ଦିନ ଭିତରେ ସରକାର ଆଳୁ ପିଆଜର ଦାମକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ଆପଣ ଦେଖିଥିବେ, ବାରମ୍ବାର ଯୋଗାଣ ମନ୍ତ୍ରୀ ବୟାନବାଜି ଯେ 7 ଦିନ ଭିତରେ ଆଳୁର ଦାମ ନିୟନ୍ତ୍ରଣ ରହିବ, ଆଳୁ 12 ଟଙ୍କାରୁ 15 ଟଙ୍କାରେ ମିଳିବ। ଯୋଗାଣ ମନ୍ତ୍ରୀ କହିବାର ପ୍ରାୟ 2 ମାସରୁ ଅଧିକ ସମୟ ହେଇଗଲାଣି। ଆଳୁ ଦାମ ବର୍ତ୍ତମାନ ବଜାରରେ 30 ଟଙ୍କାରୁ 35 ଟଙ୍କା। ପିଆଜ ଦାମ ଥିଲା 40 ଟଙ୍କା, ହେଲା ବର୍ତ୍ତମାନ 70 ଟଙ୍କା। ଅଦା ରସୁଣ କଥା କହିଲେ ନ ଶୁଣେ, ରସୁଣ ହେଉଛି 400, ଅଦା ହେଉଛି 200। କୌଣସି ଗୋଟିଏ ପନିପରିବା, କୌଣସି ପନିପରିବା 70 ଟଙ୍କା, 80 ଟଙ୍କା, 100 ଟଙ୍କା ତଳକୁ ନାହିଁ। ଇଏ ହେଲା ପନିପରିବା, ଆଳୁ, ପିଆଜ, ରସୁଣ, ଅଦାର ଦାମ। ତାପରେ ଚାଲନ୍ତୁ ଆପଣ ଡାଲି, ତେଲ, ଲୁଣର ଦାମ। ଇଏ ବହୁ ଅଧିକ। ତେଲର ଦାମ ପ୍ରାୟ ଲିଟର ପିଛା 30 ଟଙ୍କାରୁ 25 ଟଙ୍କାରୁ 35 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଡାଲିର ଦାମ ମଧ୍ୟ ବଢ଼ିଛି। ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟର ଦରଦାମ ବୃଦ୍ଧି ଘଟିଲା, ରାଜ୍ୟ ସରକାର ଦରଦାମକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଗୋଟେ ସରକାର ପ୍ରାଥମିକ କାମ କ'ଣ? ଦରଦାମକୁ ନିୟନ୍ତ୍ରଣ କରିବା। ସାଧାରଣ ଖାଉଟି କିଭଳି ସୁଲଭ ମୂଲ୍ୟରେ ଜିନିଷ ପାଇବେ, ତାଙ୍କ ପରିବାର କେମିତି ଚଳିବ, ସେଇଟା ହେଉଛି ଗୋଟେ ସରକାର ପ୍ରଥମ କାମ। ଯଦି ପରିବାର ଚଳିପାରୁନାହିଁ, ଆୟ ଶୂନ, ବ୍ୟୟ ଢେର ଅଧିକ, ସେ ପରିବାରଟି କେଉଁ ଅବସ୍ଥାରେ ଥିବ? ସେ ପରିବାରର ଏକମାତ୍ର ଚିନ୍ତା ଥିବ କେମିତି ପେଟ ପୂରେଇବି। ଯଦି ଅଧା ଦିନ ଖାଇବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ତାହେଲେ ରାଜ୍ୟରେ ସରକାର କରିବ କ'ଣ? ତେଣୁ ମୁଁ ଯେଉଁ କଥା କହୁଥିଲି, ଏ ସରକାର ସିଧାସଳଖ ଭାବରେ ବେପାରୀମାନଙ୍କ ନିର୍ଦ୍ଦେଶରେ ନାଚୁଛି, ଉଠୁଛି, କାରଣ ସେମାନେ ପଇସା ଦେଇଛନ୍ତି। ଆଳୁ ବ୍ୟବସାୟୀ କହୁଛନ୍ତି, ଆମେ ଯେଉଁ ଚାନ୍ଦା ଦେଇଥିଲୁ ସେ ଚାନ୍ଦା ଆଦାୟ କରିବୁ। ପିଆଜ ବ୍ୟବସାୟୀ ସେଇ କଥା କହୁଛନ୍ତି। ପନିପରିବାର ଯେଉଁ ହୋଲସେଲର ମାନେ କହିଥିଲେ, ଆମେ ଚାନ୍ଦା ଦେଇଛୁ, ଚାନ୍ଦା ନେବୁ, ଆମକୁ ନେଲେ କାହିଁକି? ତେଣୁ ଇଏ ଯେଉଁ ପଇସା ନେଇ ନିର୍ବାଚନ ଲଢ଼ିଥିଲେ, ତେଣୁ ସେଇଟା ଆପଣମାନଙ୍କ ପାଖରୁ ଆଦାୟ ହେଉଛି। ଏଥିରେ ଚିନ୍ତା କରିବାର କିଛି ନାହିଁ। ଖାଲି ଇଏ ଗୋଟିଏ କଥା ନୁହେଁ, ସାରା ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଓଡ଼ିଶା ହେଉଛି ଚତୁର୍ଥ ରାଜ୍ୟ ଯେଉଁଠି ଖାଦ୍ୟ ପଦାର୍ଥର ଦରଦାମ ଅତ୍ୟଧିକ ବୃଦ୍ଧି ଘଟିଛି। କାହିଁକି ଘଟିଛି ଏବଂ କେବେ ଘଟିଛି? ନା, ଏଇ 100 ଦିନ ଭିତରେ ଖାଦ୍ୟ ପଦାର୍ଥର ଦରଦାମ ପାଖାପାଖି ଶତକଡ଼ା 10%ରୁ 15% ବୃଦ୍ଧି ଘଟିଛି। ଏ କଥା ଏ ରାଜ୍ୟ ସରକାରକୁ ଦେଖାଯାଉ ନାହିଁ। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ଜଣେ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ ନୁହନ୍ତି। ଏ ସରକାର ସବୁବେଳେ କହୁଛି ଶିଶୁ ସରକାର, ଆମେ ଛୁଆ, ପୂର୍ବ ସରକାର ଭୁଲ। ପୂର୍ବ ସରକାର ପନିପରିବା ଦାମ ଏହା ଥିଲା, ଆଳୁ ଦାମ ଏହା ଥିଲା, ପିଆଜ ଦାମ ଏହା ଥିଲା, ଅଦା ଦାମ ଏହା ଥିଲା, ରସୁଣ ଦାମ ଏହା ଥିଲା। ତେଣୁ ମୂଳ କଥା କ'ଣ? ଏ କଥା କାହିଁକି ଦରଦାମ ବଢ଼ୁଛି? ତେଣୁ ଉତ୍କଳ ବିପଣନ ସମିତିକୁ ଆପଣମାନେ ଚୁପ୍ରେ ଯାଆନ୍ତୁ, 15 ଦିନ ସେଠି ଡେରା ପକାନ୍ତୁ, ସବୁ ତଥ୍ୟ ଜାଣିପାରିବେ। ସବୁ ବେପାରୀ ଆସୁଛନ୍ତି ସେଠି, ସେମାନେ କହୁଛନ୍ତି ଠିକ୍ ଅଛି, ଏତିକି ଦିନ ଚଲାନ୍ତୁ। ଦରଦାମ ସେଠି ସରକାର ଏବଂ ବେପାରୀ ମିଶିକି ଫିକ୍ସ କରୁଛନ୍ତି। ଉତ୍କଳ ବିପଣନ ସମିତି ରସୁଲଗଡ଼କୁ ଯାଆନ୍ତୁ, ଜାଣିଲେ ଯେ ସବୁ କଥା ପାଇବେ। ଆଉ କ'ଣ?